ନମସ୍କାର ଦର୍ଶକ ବନ୍ଧୁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଜୟ
ନୂଆ ବର୍ଷରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆମ ଦୁଇ ଜଣ ତମର ତରଫରୁ ଆପଣଙ୍କର 2025ଟି ମଙ୍ଗଳମୟ ହଉ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ଏ 2025 ସମସ୍ତଙ୍କର ହସ ଖୁସିରେ ସଂସାର ଭରିଯାଉ। ଏବେ ଏ ଭିଡ଼ିଓଟି କରିବାର କାରଣ ଏଇକି ଯେ ଦେହଟା ବହୁତ ଅସୁସ୍ଥ ଥିଲା, ଏବେ ଟିକେ ମୁଁ ଭଲ ଅଛି। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବାରୁ ଆଜି କୁନୁ ଏଇଠି ବଇଛି। ହୁଏତ ସେଦିନ ମରିଥିଲେ ଆଜିକି ଆସିକି 20 ଦିନ କନ୍ତର ହେଇସାରିଥାନ୍ତା।
ଦିନ ହେଇଥାନ୍ତା।
14 ତାରିଖରେ ଦେହ ଖରାପ ହେଲା, ଆଜି ଆସି 1 ତାରିଖ ହେଲାଣି। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ, ଆପଣଙ୍କର ଯୋଉ ଦୀପ ଜାଳିବା ଠାକୁରଙ୍କ କତିରେ, ସବୁ ମୁଁ ଶୁଣିଛି ହସ୍ପିଟାଲରୁ ଆସିଲି ସାରିଲା ପରେ। ସେଥିପାଇଁ ମୁଁ କ'ଣ ଆପଣଙ୍କୁ ମୋ ତରଫରୁ ଜଣେଇବି କୃତଜ୍ଞତା, ମୁଁ ଜାଣିପାରୁନି। ଭିଡ଼ିଓଟି କରିଛି ଚ୍ୟାନେଲ ମାଧ୍ୟମରେ। ବହୁତ ମୋତେ କଥା କହିଲେଣି, ଦିଦି ଦେହ ଭଲ ଅଛି, ସୁସ୍ଥ ଅଛ, ଭିଡ଼ିଓ ଟିକେ ଛାଡ଼, ତମ ଫଟୋ ଟିକେ ଅପଲୋଡ଼ କର, ଆମେ ଟିକେ ଦେଖୁ। ମୁଁ ତାଙ୍କୁ ଚ୍ୟାନେଲ ମାଧ୍ୟମରେ କହିଛି ଭିଡ଼ିଓ ଛାଡ଼ିମି, ଟିକେ ଦେହ ଟିକେ ସୁସ୍ଥ ହେଇଯାଉ, ମୁଁ ଛାଡ଼ିବି। ଆପଣମାନଙ୍କର ଭଲ ପାଇବା ଥିଲେ ମୁଁ ଯାଇକି ମୋ ମଞ୍ଚରେ ଠିଆ ହେଇପାରିବି, ଫେର ଥରେ ମୋତେ ଦେଖିପାରିବେ। ହୁଏତ ଆଗ ଅପେକ୍ଷା ଏବେ ଭଲ ଟିକେ ଅଛି। ଆଉ ସେଦିନର ଘଟଣା, 14 ତାରିଖ ଶନିବାର ଥାଏ, ଆମର ପଡ଼ିଥାଏ ଚୌଦ୍ୱାରରେ ପାର୍ଟି। ଖରାବେଳେ ଖାଇଲି, ସନ୍ଧ୍ୟାବେଳେ ମିଠା ଖାଇବାକୁ ଇଚ୍ଛା ହେଲା। ମୁଁ ଆଙ୍କୁ କହିଲି ଗୋଟେ ମିଠା ଆଣ, ମୁଁ ଖାଇବି। ଇଏ ସେଇଠୁ ଗଲେ ଓ ଜିନିଷପତ୍ର ସବୁ ସଜାଡ଼ି ଦେଇଥାଏ, ଆମେ ଯିବୁ ସେଠି। ତାପରେ 4ଟା 5ଟା ପାର୍ଟି କମ୍ପିଟିସନ୍, ବାଲିଝରି କ୍ୟାମ୍ପ। ଆମେ ପୁରାପୁରି କମ୍ପିଟିସନ୍ ପାଇଁ ପ୍ରିପେୟାର ଥିଲୁ ଯିବୁ ବୋଲି। ହୁଏତ ମଣିଷ ଜୀବନରେ ତ ମଣିଷ ଜୀବନ ପାଣି ଫୋଟକା, କେତେବେଳେ କ'ଣ ହେଇପାରେ କେହି କହିପାରିବେନି। ସେଦିନର ଘଟଣା ମାନେ ମୋତେ ଯେତିକି କଷ୍ଟ ହେଇଛି, ମୁଁ ଭାବିଲି ବୋଧେ ବଞ୍ଚିବିନି, ମରିଯିବି। ମିଠା ଖାଇସାରିଲା ପରେ ମୋ ଛାତି ପେଟ ସମାନ ହେଇଗଲା। ତାପରେ କ'ଣ ହେଇଛି ମୁଁ କିଛି ଜାଣିନି। ଆମର ଇଏ କହିବେ କ'ଣ ହେଇଛି।
ଦର୍ଶକ ବନ୍ଧୁ, ସେଦିନ ସନ୍ଧ୍ୟାବେଳେ କହିଲେ ମୋର କାହିଁ ଇଚ୍ଛା ହେଉଛି ମିଠା ଖାଇବାକୁ, ଗୋଟେ ବଡ଼ ମିଠା ଆଣିବ, ମୁଁ ଖାଇବି।
ବଡ଼ ପାଟିରେ କୁହ, ବଡ଼ ପାଟିରେ।
ମୁଁ ସେଠୁ ଯାଇକି ଗୋଟେ 30 ଟଙ୍କିଆ ମିଠା ଗୋଟେ ଆଣିଲି ବଡ଼ଟେ। ଆଣି ସେ ମିଠାଟା ଖାଇଲେ। ଖାଇସାରିଲା ପରେ ଠିକ୍ 15-20 ମିନିଟ୍ ଯିବା ପରେ ପେଟ ଏମିତି ଫୁଲିଗଲା, ଫୁଲିଗଲା, ଆଉ ନିଶ୍ୱାସ ନେଇପାରିଲେନି। ସେଠୁ ମୁଁ ଦେଖି ମୁଁ ବୋଧେ ଗ୍ୟାସ୍ ହେଇଗଲା। ସେଠୁ ଆମର ଡଲିଅପା ଡ୍ରାଇଭର ସେଠି ଥିଲେ। ମୁଁ ବାବା ଗଲ ଗୋଟେ ଗ୍ୟାସ୍ ଟ୍ୟାବଲେଟ୍ ଦୁଇଟା ଆଣିବ। ଗ୍ୟାସ୍ ଟ୍ୟାବଲେଟ୍ ଆଣିକି ଦେଲା ପରେ ବି ସିଏ କମିଲାନି, ପୁରା ଆହୁରି ଯନ୍ତ୍ରଣା, ପେଟ ଆହୁରି ଫୁଲିବାକୁ।
ମୋତେ ଏତେ ଯନ୍ତ୍ରଣା ହଉଥାଏ, ଇଏ କହିଲେ ଡଲି ଦେଇକି ଡାକିବି ବୋଲି। ମୁଁ ମନା କଲି, ନା ସେ ଶୋଇଛି, ସେ ଉଠେନି, ତମେ ତାକୁ ଡାକନା, ଭଲ ହେଇଯିବ।
ଡାକନି। ହଁ, ଇଏ ତ ମନା କଲେ। ଇଏ ଆଙ୍କ ଯନ୍ତ୍ରଣା ଆଉ ମୁଁ ସହ୍ୟ ନ କରିପାରି ମୁଁ କହିଲି, ସେ ଡଲିଅପା ଡ୍ରାଇଭରକୁ କହିଲି, ମୁଁ ଧର ମେଡ଼ିକାଲ ନେଇଯିବା। ଠିକ୍ ସେଇ ଟାଇମ୍ରେ ଡଲିଅପାକୁ ଦେଖା କରିବା ପାଇଁ ସେ ଗୋଟେ କମିଟି ଲୋକ ଆସିଥାନ୍ତି। ସେଠୁ ସେ ଆଙ୍କ ଦୃଶ୍ୟ ଦେଖିକି ସେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ ଚାଲ ମେଡ଼ିକାଲ ନେଇଯିବା। ସେଇଠି ଚୌଦ୍ୱାରରେ ଥାଏ ଆମର ଗୋଟେ ଜନସେବକ ମେଡ଼ିକାଲ, ସେଠିକୁ ନେଇଗଲେ। ସେଠୁ ସନ୍ଧ୍ୟା 7ଟାରେ ନେଇକି ପହଞ୍ଚିକି ଅକ୍ସିଜେନ୍ ସାଲାଇନ୍ ଚାଲିଲା ଯେ ଚାଲିଲା ଯେ ମାନେ ଆଉ ସକାଳ ପର୍ଯ୍ୟନ୍ତ ସେମିତି ପେଟ ଫୁଲିଥାଏ, ନା ବାଇ ହେଉଥାଏ ନା କିଛି, ମୁଁ କିଛି ଆଉ ଏମିତି ହେଲାନି। ତା ପରଦିନ ଲାଷ୍ଟ ସକାଳୁ ସବୁ ଯାଇ ପହଞ୍ଚିଲେ।
ସବୁ ଆମ କଳାକାର ଭାଇ ଭଉଣୀମାନେ ସମସ୍ତେ ପହଞ୍ଚିଲେ। ସେଠୁ ଡଲି ଦେଇ ଭାଇ ମୋ ଭାଇ କତିକି ଫୋନ କଲା, କହିଲା ଏଇ କୁନୁ ଦେହ ସିରିୟସ୍, ପୁରା ଅକ୍ସିଜେନ ଲାଗିଲାଣି, ଆଉ କଥା କହିପାରୁନି, ହଳଦିଆ ପଡ଼ିଲାଣି, ତୁ ଶୀଘ୍ର I. ସେଠୁ ଭାଇ ଗଲେ।
ସେ ଯାଇକି ସେଠି ପହଞ୍ଚିଲେ। ଚୌଦ୍ୱାରରୁ ସକାଳୁ ନେଇଗଲୁ। ନେଇଗଲା ପରେ ଆମେ କହିଲେ କଟକ ନେଇଯିବା। ଭାଇ ଆସି ପହଞ୍ଚିଲେ, କହିଲେ କଟକ ନେଇଯିବା, IIGH ଗେଷ୍ଟଲ। ସେଠିକି ନେଇଗଲା ପରେ ଗେଷ୍ଟଲ ସବୁ ପରୀକ୍ଷା ସରିଲା, ଅଲ୍ଟ୍ରାସାଉଣ୍ଡ ବି ହେଲା। ସେଠୁ ଡକ୍ଟର କହିଲେ ତା ପେଟ ଭିତରେ ନାଡ଼ ଦୁଇଟା ପଚି ଯାଇଛି ଆଉ ବ୍ଲଡ଼ ନାହିଁ, 5% ବ୍ଲଡ଼ ଅଛି। ସେଠୁ ଅପରେସନ୍ କରିବା ପାଇଁ ପ୍ରସ୍ତୁତ ହେଲେ। ଆମ ଭାଇ ସେଠୁ ମନା କଲେ, କହିଲେ ନାଇଁ, ଏଠି ଆମେ ଅପରେସନ୍ କରିବୁନି, ଆମେ ନେଇଯିବୁ କେଉଁଠି? ଭୁବନେଶ୍ୱର ସମ୍। ଏଠୁ ଭାଇ ତାଙ୍କର ସମକୁ ନେଇଗଲେ। ସମକୁ ନେଇଗଲା ପରେ ଏଠୁ ସମରେ ଯାଇକି ଭାଇ ତାଙ୍କର ଆଡ଼ମିସନ୍ କରିକି ସେଠି ତାଙ୍କର ସେଠୁ ପରୀକ୍ଷା କଲେ। ତାପରେ ଅପରେସନ୍ କରିବା ପାଇଁ ତାଙ୍କର ପ୍ରସ୍ତୁତ କଲେ। ସମ୍ ହସ୍ପିଟାଲ ନେଇ ପହଞ୍ଚିଲୁ। ଠିକ୍ ସନ୍ଧ୍ୟା 4ଟା 5ଟା ଖଣ୍ଡେ ହେଇଯିବ। ଏଠୁ 5ଟା ବେଳେ ତାଙ୍କର ଭାଇ ନେଇକି ତାଙ୍କର ଆଡ଼ମିସନ୍ କରିକି ଏଠୁ ଅପରେସନ୍ କରିବେ ବୋଲି ତାଙ୍କର ପ୍ରସ୍ତୁତି କଲେ। ତାପରେ ହଠାତ୍ ନାହିଁ ଆମର ଦେଖିଲେ ଡକ୍ଟର, ବ୍ଲଡ଼ ଟୋଟାଲି ନାହିଁ, 5% ବ୍ଲଡ଼ ଅଛି, BP ଲୋ। ଆଉ ସାଙ୍ଗେ ସାଙ୍ଗେ ସେମାନେ ବ୍ଲଡ଼ ପାଇଁ ତାଙ୍କର ବ୍ଲଡ଼ ତାଙ୍କ ତରଫରୁ 2ଟା ଡୋନେଟ୍ କଲେ। ଡୋନେଟ୍ କରିସାରିଲା ପରେ ବ୍ଲଡ଼ ଲାଗିଲା। ତାପରେ ରାତି 9ଟା ବେଳେ ଅପରେସନ୍ ଷ୍ଟାର୍ଟ କଲେ। ଅପରେସନ୍ ଷ୍ଟାର୍ଟ କଲା ପରେ ଠିକ୍ 2ଟା ଖଣ୍ଡ ସମୟ ରାତି ଅପରେସନ୍ ସକ୍ସେସ୍ ହେଲା। ତାପରେ ଆଇସିୟୁରେ ନେଇକି ସେମାନେ ଭର୍ତ୍ତି କଲେ। ତାପରେ ସେଇଆ ଆଉ
ଆୟୁଷର ବହୁତ ବ୍ଲଡ଼ ଲାଗିଲା। ବ୍ଲଡ଼ ଲାଗି ସାରିଲା ପରେ ମୋ ଭାଇ, ମୋ ଭଉଣୀ କି ଆମ ଘରେ କେହି ଜାଣିନଥିଲେ। ଆମ ଭଉଣୀକି, ମୋ ବଡ଼ ଭଉଣୀକି ଫୋନ୍ କଲେ। ମୋ ବଡ଼ ଭଉଣୀ ମୋ ସାନ ଭଉଣୀକି ଫୋନ୍ କଲା। ବହୁତ କଷ୍ଟକର ସେ କଥା ମାନେ। ତାପରେ ମାନେ ଇଏ ତ ଆଉ ମାନେ ମଣିଷ ଅବସ୍ଥା ନଥିଲେ। ମୋତେ ଇଏ କରିସାରିଲେ ହୁଏତ ମୁଁ ମରିଯାଇଥିଲି, ମୋ ସଂସାରଟା ଭାସି ଯାଇଥାନ୍ତା। ସମସ୍ତଙ୍କ ଆଶୀର୍ବାଦରୁ ଆଜି ଯଦି ବଞ୍ଚିଛି, ତାହେଲେ ଆପଣମାନଙ୍କ ପାଇଁ ବଞ୍ଚିଛି। ମୋ ସାନ ଭଉଣୀ ଯାଇକି ସେଠି ସମରେ ରହିଲା, ମୋ ଭାଇ ରହିଲା, ମୋ ବଡ଼ ଭଉଣୀ ରହିଲା, ମୋ ଭିଣେଇ, ସମସ୍ତେ ଯାଇକି ମୋତେ ସହଯୋଗ କଲେ ସେଠି।
କଳାକାର ବି ମଧ୍ୟ
ସମସ୍ତେ ସହଯୋଗ କରିଛନ୍ତି। ମୋ ଯେଉଁ ଯାତ୍ରା ଦୁର୍ଗା ମନ୍ଦିରର ଟିମ୍ ଭାଇ ଭଉଣୀ ବହୁତ ସହଯୋଗ ମୋତେ କରିଛନ୍ତି। ବହୁତ ଦୀପ ଫିପ ଜାଳିଛନ୍ତି, ବହୁତ ବି କାନ୍ଦିଛନ୍ତି। ତାପରେ ଏଇଠି ବସିଥାଏ, ତାହେଲେ ମୋ କଳାକାର ଭାଇ ବନ୍ଧୁମାନେ, ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ ମୁଁ ଆଜି ମୋ ବାପା ମାଆଙ୍କ ଆଶୀର୍ବାଦରୁ ମୁଁ ଆଜି ଏଇଠି ବସିଛି। ହୁଏତ ମୋର ଯେଉଁ ମାନେ ସିରିୟସ୍ ମୁଁ ହେଇଯାଇଥିଲି, ମୁଁ ଯେତିକି ନ ଭାବିଛି, ମୋ ସ୍ୱାମୀ ଭାବିଛନ୍ତି ମୁଁ ବଞ୍ଚିବିନି ବୋଲି, ସେଇଭଳିଆ କଣ୍ଡିସନରେ ମୁଁ ଥିଲି। ବହୁତ ଦର୍ଶକ ବନ୍ଧୁମାନେ ବି କହିଛନ୍ତି, ଆମେ କାହିଁ ସାହାଯ୍ୟ କରିବୁ, ତମ କଳାକାର ଭାଇ ବନ୍ଧୁମାନେ ସାହାଯ୍ୟ କରୁନାହାନ୍ତି। କେହି ସାହାଯ୍ୟ କରିବା ମୋର ସେଠି କିଛି ଆବଶ୍ୟକତା ନଥିଲା। ଖାଲି ଠାକୁରଙ୍କୁ ଡାକିଥାନ୍ତେ, ମୁଁ କେମିତି ବଞ୍ଚି ଯାଇଥାନ୍ତି। ହୁଏତ ଯେତିକି କମେଣ୍ଟ ଆସିଥିଲା ମୁଁ ତାପରେ ପଢ଼ିଛି। ଯିଏ ଭଲ ଲେଖିଛି ଲେଖିଛି, ଆଉ ଯିଏ ବି ଖରାପ ଲେଖିଛି ମୋ ପାଇଁ ଭଲ। କଳାକାର ଭାଇ ବନ୍ଧୁମାନେ ବହୁତ ସାହାଯ୍ୟ କରିଛନ୍ତି, ବହୁତ ପଇସା ଦେଇଛନ୍ତି ସମସ୍ତେ। କାବେରୀ ନାନୀ ଲାଷ୍ଟକୁ ମୋ ପାଇଁ ଗୋଟେ ଭିଡ଼ିଓ କଲା ବି। ମୋତେ ସେ ବହୁତ ଭଲ ପାଏ କାବେରୀ ନାନୀ। ଆଉ ଡଲଦେଇ ତ କାନ୍ଦି କାନ୍ଦି ଟୋଟାଲ, ଜିନା ଫିନା ସମସ୍ତେ ବି ଆମ ପାର୍ଟିରେ କାନ୍ଦିଛନ୍ତି ମୋ ପାଇଁ। ଯାତ୍ରା କରିପାରିଲେନି, ଖାଇପାରିଲେନି, ବହୁତ କାନ୍ଦିଲେ ସମସ୍ତେ। ମୁଁ ଖାଲି ଏତିକି ଡାକୁଛି, ମୁଁ କାହାର କିଛି କ୍ଷତି କରିନି। ମୋ ଜଣାନ୍ତରେ ମୁଁ କାହାର କିଛି ବି କ୍ଷତି କରିନି। ଆଉ ଯଦି କ୍ଷତି କରିଛି, ମୋତେ ସମସ୍ତେ କ୍ଷମା କରିବେ। ମୁଁ ବି ଭଗବାନଙ୍କ କତିରେ ହୁଏତ କ'ଣ ଦୋଷ କରିଥିବି ଯଦି ଏଡ଼େ ବଡ଼ ଦଣ୍ଡଟିଏ ପାଇଲି। ଆଜି ଯଦି ବଞ୍ଚିକି ଏଠିକି ଆଇଛି, ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଦୋଷରୁ ବଞ୍ଚିକି ଆଇଛି। ସେଥିପାଇଁ ମୁଁ ଆପଣମାନଙ୍କୁ କେମିତି କୃତଜ୍ଞତା ଜଣେଇ ମୁଁ ଜାଣିନି। ବହୁତ ଋଣୀ ହେଲି ଆପଣମାନଙ୍କ କତିରେ। ଏବେ ବି ମୋତେ ଲୋକ ଫୋନ୍ କରି କହୁଛନ୍ତି, ଦିଦି ଭଲ ଅଛନ? ଆମେ ଟିକେ ମାନସିକ ରଖିଥିନୁ, ଟିକେ ଯାଇ ଟିକେ ଭୋଗରାଗ କରିଦେବା। ଆମେ ଭୋଗରାଗ କରିଦଉଛୁ ସମସ୍ତଙ୍କର। କାହା ଟଙ୍କା କାହା ପଇସାରେ ଆମେ ଇଏ ହେଇନଥିଲୁ। ଭିଡ଼ିଓଟା ଏଇଥିପାଇଁ ଛାଡ଼ିଥିଲେ ମୋ ଫଟୋଟା, ସମସ୍ତେ ଠାକୁରଙ୍କୁ ଡାକ କୁନୁ ଭଲ ହେଇଯାଉ ବୋଲି। ଏମିତି ଖରାପ କମେଣ୍ଟ ଦେଇଥିବାରୁ ମୋତେ ବି କଷ୍ଟ ଲାଗିଲା। ଯାହାକୁ ଯେମିତି ଭଲ ଲାଗିଲା ସବୁ ତାଙ୍କର କମେଣ୍ଟ ଦେଇଛନ୍ତି। ଯିଏ ଭଲ ଦେଲା ଦେଲା, ଯିଏ ଖରାପ ଦେଲା ଦେଲା। କିନ୍ତୁ ମୁଁ କହୁଛି ମୋ ଚ୍ୟାନେଲ ମାଧ୍ୟମରେ ମୋ କଳାକାର ଭାଇମାନେ, ଭାଇ ଭଉଣୀ ସମସ୍ତେ ମୋତେ ସହଯୋଗ କରିଛନ୍ତି, ବହୁତ ସହଯୋଗ କରିଛନ୍ତି, ବହୁତ ଠାକୁରଙ୍କୁ ଡାକିଛନ୍ତି, ବହୁତ ପଇସା ଦେଇଛନ୍ତି, ସମସ୍ତେ ଦେଇଛନ୍ତି। କେହି ମାନେ କମ୍ ଦେଇନାହାନ୍ତି, ସବୁ ବହୁତ ଦେଇଛନ୍ତି। ଯିଏ ବି 5000, 10,000, ଯିଏ ଯେତେ ପାରିଛି ଦେଇଛି। ତାଙ୍କ ସକାଶେ ଆମେ ସେଠି ବି ମେଡିକାଲରୁ ଭଲ ହେଇକି ଆସିଲୁ। ବହୁତ ରାନୀ ଦିଦି ବି ଯାଇଥିଲେ, ଡଲି ଦେଇ ଯାଇଥିଲା, ସମସ୍ତେ ଜିନା ଯାଇଥିଲେ। ମୋ କତିକି ବହୁତ ଲୋକ ବି ଯାଇଛନ୍ତି ସେଠିକି କଳାକାର। ହୁର୍ସି ଭାଇ ମୋର ଯାଇଥିଲା।
ସବୁ କେତେ କଳାକାର ଗଲେ ମୋ କତିକି, ଆଉ କେତେ କଳାକାର ହୁଏତ ବର୍ଷା ସେତେବେଳେ ପ୍ରବଳ ହଉଥିଲା, ଯାଇ ନ ପାରିଥାନ୍ତି, କିନ୍ତୁ ତାଙ୍କର ଇଚ୍ଛା ଥିଲା। ଏପର୍ଯ୍ୟନ୍ତ ବି ମୋ କଳାକାର ଭାଇ ବନ୍ଧୁମାନେ ସମସ୍ତେ ଫୋନ କରୁଛନ୍ତି କେମିତି ଅଛୁ ବୋଲି, ଭଲରେ ଅଛି। ଆଉ କାବେରୀ ନାନୀକି ମୋ ପର୍ସନାଲ ତରଫରୁ କହୁଛି, ଭିଡ଼ିଓଟି ମୋ ନାଁରେ ବନେଇଥିବାରୁ, ତା ଚ୍ୟାନେଲରେ, କାବେରୀ ନାନୀ ଚ୍ୟାନେଲରେ ମୋ ଭିଡ଼ିଓଟି ଛାଡ଼ିଥିବାରୁ ମୁଁ କାବେରୀ ନାନୀକି ଏଇଠି ନମସ୍କାର ହଉଛି। ମୁଁ ଜାଣି ସେ ମୋତେ ବହୁତ ଭଲ ପାଏ ବୋଲି। ମୁଁ କାହାର କିଛି କ୍ଷତି କରିନି ମୋ ଜାଣିବାରେ। ହୁଏତ କ'ଣ ଦଣ୍ଡ ପାଇନି, ସେମିତିଆ ଦଣ୍ଡ ଆଉ କେହି ନ ପାଇଥାନ୍ତୁ।
ନମିତା ଦି।
ନମିତା ବା ସମସ୍ତେ ଯାତ୍ରା ପାଟିରେ ସମସ୍ତେ, ନମିତା ବା ମମିତା ବା ସମସ୍ତେ ମୋତେ ସହଯୋଗ କରୁଛନ୍ତି। କେହି ଏମିତି ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ମୋ କଳାକାର ଭାଇ ଭଉଣୀ କେମିତି କୁହନ୍ତୁନି, ଆମେ ଏକ ଅଛୁ। ସେମାନେ କହୁଥିଲେ ଯେ କୁନୁ ହସ୍ପିଟାଲରେ ମରଣ ସହିତ ସଂଗ୍ରାମ କରୁଛି, ତମମାନେ ଠାକୁରଙ୍କୁ ଡାକ, ସେ ଭଲ ହେଇଯାଉ। ବ୍ଲଡ ଟୋଟାଲ ସର୍ଟ ଥିଲା ଆଉ ବିପି ଲୋ ଥିଲା। ସେଥିପାଇଁ ସେମାନେ, ମୁଁ ଯୋଉ ଆୟୁଷରେ ପଶିଲି, ମୋର ହୁଏତ 2-3 ଦିନ ହୋସ ଆସିଲାନି। ସେଥିପାଇଁ ସେମାନେ ବହୁତ ସମସ୍ତେ ପୁରା ଦୁଃଖିତ ଥିଲେ, କହିଥିଲେ। ଆଉ ଆପଣମାନେ ଏମିତି କମେଣ୍ଟ କାହାକୁ ଦେବେନି କାହା ବିପଦ ଟାଇମରେ। ଆପଣ ହୁଏତ କେତେବେଳେ ବିପଦରେ ପଡ଼ିପାରନ୍ତି, ଆମେ ହୁଏତ ଠାକୁରଙ୍କୁ ଡାକିପାରୁ କି ଆମର ଯେତିକି ସକ୍ଷମ ସେତିକି ସାହାଯ୍ୟ କରିପାରୁ। ଏମିତି କେବେ କହିବେନି। ଭିଡ଼ିଓଟି ଏଇଠି ରଖୁଛୁ, ବହୁତ ଲଙ୍ଗ ହେଇଯିବ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ଆଶୀର୍ବାଦ ଥିଲେ ମୁଁ ଫେର ଯାଇକି ମଞ୍ଚ ଉପରେ ଆପଣଙ୍କ ଆଗରେ ଠିଆ ହେବି। ସେତିକି ଠାକୁରଙ୍କୁ ଡାକନ୍ତୁ, ମୋ ଦେହ ସୁସ୍ଥ ହେଇଯାଉ।